ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଭାତ। Welcome again to Real Hero. Friends, ମୁଁ ଆଜି ଗୋଟେ ଏମିତି ଜାଗାରେ ଅଛି ଆଉ ଗୋଟେ ଏଭଳିଆ ଡୁପ୍ଲେକ୍ସ ଦେଖେଇବି, ତା ପ୍ରାଇସ୍ ଶୁଣିଲେ ଆପଣଙ୍କୁ ସକ୍ ଲାଗିବ, କାହିଁକି ଏତେ କମ୍ ପ୍ରାଇସ୍ରେ ଆପଣ କେଉଁଠି ବି ପାଇବେନି। ଆଉ ମୁଁ ଯେବେ ଶୁଣିଥିଲି, ମାନେ ସିରିୟସଲି ମୁଁ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଇଥିଲି ୟାର, ଭୁବନେଶ୍ୱରରେ 8 lakhs, 90 lakhs ଏବଂ 1 crore ବି ପ୍ରାଇସ୍ ଅଛି ଡୁପ୍ଲେକ୍ସର ଯଦି ଦେଖିବା। ବାକି ଏ ଜାଗାରେ ଏତେ କମ୍ ପ୍ରାଇସ୍ରେ ମିଳୁଛି। ଆସିଲି ଦେଖିବା ପାଇଁ, ତାପରେ ମୋତେ ଲାଗିଲା କି ନାଇଁ, ଯାହା କହୁଥିଲେ ବି ସତ କହୁଥିଲେ। ଆଉ ଏ ଯେଉଁ ଜାଗା ଆପଣଙ୍କର ବାସ୍ତୁ ବିହାର ପିପିଲି ଟୋଲ୍ ଗେଟ୍ ପରେ ପରେ ଆସିବ। ପିପିଲି ଟୋଲ୍ ଗେଟ୍ରୁ ଆପଣ ଜଷ୍ଟ 200 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରୁ ଗୋଟେ ରାସ୍ତା ଅଛି, ଦେଖିଥିବେ। ସେଇ ଜାଗାରେ ଯଦି ଦେଖିବେ ଆପଣଙ୍କର ଏନ୍ଏଚ୍ରୁ ଏକ୍ଜାକ୍ଟଲି 650 ମିଟର ଅଛି। ଏ ଡୁପ୍ଲେକ୍ସ ଯଦି ନେବା ପାଇଁ ଚାହିଁବେ, ଡିଟେଲ୍ସ ମୁଁ ସବୁ ଦେଇଦେବି ଏ ଭିଡ଼ିଓରେ, ଆପଣ ଦେଖିସାରନ୍ତୁ, ଦେନ୍ କଣ୍ଟାକ୍ଟ କରିବେ। ପ୍ରାଇସ୍ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ତ ଏ ଯେଉଁ ଘର ଦେଖୁଛନ୍ତି ଆପଣ, ଇଷ୍ଟ ଫେସିଂ ଅଛି ଘର। ତ ସେଥିରେ ଆପଣଙ୍କର ଏଣ୍ଟ୍ରାନ୍ସ ମିଳୁଛି, ଆପଣଙ୍କୁ ନର୍ଥ ଫେସିଂ ଏଣ୍ଟ୍ରାନ୍ସ ମିଳୁଛି। ଆଉ ଦେଖିବେ, ଏଇଟା ହେଉଛି ଥ୍ରୀ ଫେଜ୍ କନେକ୍ସନ୍ ଅଲରେଡ଼ି ଅଛି। ଯେଉଁ ଓନର୍ ଅଛନ୍ତି ଉର୍ବଶୀ ବାଇ, 2020ରେ ନେଇଥିଲେ ଏ ଘର, ହ୍ୟାଣ୍ଡ ଓଭର ତାଙ୍କୁ ହେଇଥିଲା 2020 February, 13 February 2020ରେ ହ୍ୟାଣ୍ଡ ଓଭର ହେଇଥିଲା। ସେ ବର୍ତ୍ତମାନ ଏଇଟା ସେଲ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ସେ ଅଲରେଡ଼ି ସେଟେଲ୍ ଅଛନ୍ତି ଆପଣଙ୍କର ଝାଡ଼ଖଣ୍ଡରେ ଅଛନ୍ତି। ବର୍ତ୍ତମାନ ଏଇଟା ସେ ଡିସ୍ପୋଜ୍ କରିବା ପାଇଁ ଚାହୁଁଛନ୍ତି, ରିସେଲ୍ରେ ଅଛି, ଆପଣ ଚାହିଁବେ ତ ନେଇପାରିବେ। ତା ଦେହରେ ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଆପଣଙ୍କ ଘର ସାମ୍ନାରେ ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର ଜାଗା ଅଛି, ଗାର୍ଡ଼େନ୍ ପାଇଁ। ଆଉ ଏବେ କ'ଣ କିଛି କାମ ଫାମ ଚାଲିଛି, ମାନେ କ'ଣ ୱିଣ୍ଡୋର କିଛି କାମ କରୁଛନ୍ତି, ଗ୍ଲାସ୍ ଫ୍ଲାସ୍ ଲଗାଉଛନ୍ତି, ଯାହା ବି କହ। ଏଇଟା ହେଉଛି ଆପଣଙ୍କର ଗୋଟେ ଗାର୍ଡ଼େନ୍ ସ୍ପେସ୍ ଅଛି, ଭଲ ବି ସ୍ପେସ୍ ଅଛି ଆପଣଙ୍କର। ଏକ୍ଜାକ୍ଟଲି ତ ମୁଁ କହିପାରୁନି, ପାଖାପାଖି 7 ଫିଟ୍ରେ ଏଇଟା 12 ଫିଟ୍ 13 ଫିଟ୍ ଭଳିଆ ଅଛି। ଏଇଟା ହେଉଛି ଆପଣଙ୍କର ପାର୍କିଂ ସ୍ପେସ୍, ମାନେ ଗ୍ୟାରେଜ୍ ଏରିଆ। ଆପଣଙ୍କର କାର୍ ରଖିପାରିବେ, ବାଇକ୍ ରଖିପାରିବେ, ସେତିକି ସଫିସିଏଣ୍ଟ ଅଛି। ହଁ, ଗୋଟେ କାର୍ ତ ଆରାମସେ ରହିପାରିବ, ଗୋଟେ ଦୁଇଟା ବାଇକ୍ ବି ରହିପାରିବ। ଇଲେକ୍ଟ୍ରିକ୍ କନେକ୍ସନ୍ ଆପଣଙ୍କର ହେଇସାରିଛି, ଯେଉଁଟାକି three phase electric connection already ହେଇସାରିଛି। ଆଉ ବିଲ୍ ଫିଲ୍ ବି ଅଛି, ଇଲେକ୍ଟ୍ରିକ୍ ବିଲ୍ ବି ମୋ ପାଖରେ ଅଛି ନା, ପ୍ରୁଫ୍ ବି ମୋତେ କିଛି ଦରକାର, ବିନା ପ୍ରୁଫ୍ରେ ମୁଁ କିଛି କରେନି। ତାର ଇଲେକ୍ଟ୍ରିକ୍ ବିଲ୍ ମୋ ପାଖରେ ଅଛି, ଆପଣଙ୍କୁ ଦେଖେଇଦେବି ଯଦି ଆପଣ ଚାହିଁବେ। ତା ଦେହରେ ଆପଣଙ୍କର ଏଇଟା ହେଉଛି friends north facing entry. Entry କଲା ପରେ ଆମର ହେଉଛି ଆପଣ ଏଇଟା ପାଇବେ, ଏଇଟା ଗ୍ରାଉଣ୍ଡ ଫ୍ଲୋରର ହଲ୍ଟି, ଏଇଟା ଆପଣଙ୍କର ଡାଇନିଂ ଏରିଆ ବା ଲିଭିଂ ଏରିଆ, ଯାହା ବି ଏଇଟା ନେଇପାରିବେ। ଟାଇଲ୍ ନାହିଁ। ଆକ୍ଚୁଆଲି ମୁଁ ଆପଣଙ୍କୁ କହି ରଖେ, ଏଇଟା ଫର୍ନିସିଂ ହୋମ୍ ନୁହଁ, ମାନେ ଫର୍ନିସ୍ ନାହିଁ, ଆପଣ ନେଇକି ଏଇଟା ଫର୍ନିସ୍ କରିବା ପାଇଁ ପଡ଼ିବ, ବା ଇଣ୍ଟେରିୟର କରନ୍ତୁ, ଏକ୍ସଟେରିୟର କରନ୍ତୁ, କଲର୍ କରନ୍ତୁ, ଯାହା ବି କରିବେ। କାହିଁକିନା ଏବେ ଯଦି ଦେଖିବେ ନର୍ମାଲ୍ ସିମେଣ୍ଟ ପେଣ୍ଟ, ମାନେ କ'ଣ ସିମେଣ୍ଟ ୱାଶ୍ ହେଇଛି ଏ ଜାଗା, ଆଉ କିଛି ବି ନାହିଁ। ତେଣୁ ହ୍ୱାଇଟ୍ କଲର୍ ହିଁ କେବଳ ଦେଖାହେଉଛି, ଆଉ ଟାଇଲ୍ ଫାଇଲ୍ ବି କିଛି ନାହିଁ, ସିମେଣ୍ଟ ଫ୍ଲୋର୍ ଅଛି। ପାଖାପାଖି ଏଇଟା ଦେଖିବେ 20 ଫିଟ୍ 22 ଫୁଟ ଭଳି ଯଦି ଦେଖିବାର କ'ଣ ଲେନ୍ଥ ୱିଡ୍ଥ ଦେଖିବେ ପାଖାପାଖି 10ରୁ 12 ଫିଟ୍ ହେବ। ମୁଁ ଏକ୍ଜାକ୍ଟଲି କହିପାରୁନି, ଆପ୍ରୋକ୍ସିମେଟ୍ କହୁଛି, କାହିଁକିନା ଟାଇଲ୍ ପଡ଼ିନି, ତ ମୋତେ ମେଜରମେଣ୍ଟ ନେବା ପାଇଁ ଇସ୍ୟୁ ହେଉଛି, ଆଉ ମୋ ପାଖରେ ମେଜରମେଣ୍ଟ ଟେପ୍ ବି ନାହିଁ ବର୍ତ୍ତମାନ। ଠିକ୍ ଅଛି, ତା ଦେହରେ ଦେଖିବେ ତ ଇଲେକ୍ଟ୍ରିକ୍ କାମ ବି ହେଇସାରିଛି। ଗୋଟେ ଗୋଟେ ଜାଗାରେ electric point, electric switch point, bulb ଲାଗିଛି, ତ ଇଲେକ୍ଟ୍ରିକ୍ କାମ ବି ହେଇସାରିଛି। ଏ ଏରିଆ ବିଷୟରେ ମୁଁ ଆପଣଙ୍କୁ କହି ରଖେ, ଯଦି ଆର ଏରିଆ ଦେଖିବା ପାଖାପାଖି ଅଛି ଆପଣଙ୍କର 1450 କାର୍ପେଟ୍ ଏରିଆ, 725 ମାନେ କ'ଣ ଗ୍ରାଉଣ୍ଡ ଫ୍ଲୋର୍, 725 ଆପଣଙ୍କର ଅଛି ଫାର୍ଷ୍ଟ ଫ୍ଲୋର୍, ମାନେ ଯେଉଁଟା ଅପରରେ ଅଛି। ତ ଆ ସେଥିରେ ଦେଖିବା ଆପଣଙ୍କୁ ଏଠି ଗୋଟେ ଯେହେତୁ 1 BHK ରହୁଛି ଗ୍ରାଉଣ୍ଡ ଫ୍ଲୋରରେ, ତ ଆପଣଙ୍କର ହଲ୍ ଏଇଟା, କିଚେନ୍ ହେଉଛି ଏଇଟା ଦେଖିବେ। ଆଉ କିଚେନ୍ ବି ମାନେ କ'ଣ ସଫିସିଏଣ୍ଟ ଏରିଆ ଅଛି, ପୁରା ଭେଣ୍ଟିଲେସନ୍ ଅଛି। ଦେଖିବେ ୱିଣ୍ଡୋ ଗୋଟେ ବହୁତ ବଡ଼ ଲଗେଇଛନ୍ତି। ୱିଣ୍ଡୋ ଦେଖିବେ ଆପଣଙ୍କର ନର୍ମାଲ ଆଇରନ୍ ଗ୍ରିଲ୍, ଯେଉଁ ଲୁହା ଗ୍ରିଲ୍ ଲାଗିଛି, ତା ସେଥିରେ କାଚ ଲାଗିଛି। ଠିକ୍ ଅଛି, ଆପଣ ଯଦି ଚାହିଁବେ UPVC ଲଗେଇବା ପାଇଁ, ଦେନ୍ ଆପଣ ନେଇକି ଲଗେଇ ପାରିବେ। ଏଇ ବହୁତ ହି କମ୍ ପ୍ରାଇସ୍ରେ ମାନେ ମିଳୁଛି, ତା ସେଥିରେ ଆଉ 10 ଲାକ୍ସ ସେଥିରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ନା, ବାକି ବହୁତ ହି ବଢ଼ିଆ ଘର ହେଇଯିବ, ଯେଉଁଟାକି ପାଖାପାଖି ଲୋକ କରିଛନ୍ତି, ମୁଁ ଦେଖିକିରି ଆସିଛି। ଇଣ୍ଟେରିୟର ଧାସୁ ବନେଇଛନ୍ତି, ଏକ୍ସଟେରିୟର ବି ବହୁତ ହି ଧାସୁ ବନେଇଛନ୍ତି। ସେମାନେ କହିବା କଥା କମ୍ ପ୍ରାଇସ୍ରେ ଆମେ ନେଇଛୁ, ତ ଅବଭିୟସଲି କିଛି ପଇସା ଖର୍ଚ୍ଚ କରିଦେଲେ ଆମକୁ ବହୁତ ହି ବଢ଼ିଆ ମିଳୁଛି। ଆଉ କମ୍ୟୁନିଟି ବି ଦେଖିବେ, ଭଲ କମ୍ୟୁନିଟି ମୁଁ ଯେତିକି ଦେଖିଲି। ଠିକ୍ ଅଛି, ଆସରେ ଦେଖିବା ଏଇଟା ହେଉଛି କିଚେନ୍। କିଚେନ୍ରେ କିଛି ବି ଟାଇଲ୍ ଫାଇଲ୍ ନାହିଁ, ଗ୍ରାନାଇଟ୍ ବି ନାହିଁ, ଆପଣଙ୍କର ନର୍ମାଲ ସିମେଣ୍ଟ ରହିଛି। ଆଉ ଏଇ ଜାଗାରେ ଗୋଟେ ବେସିନ୍ ଅଛି। ହଁ, କିଚେନ୍ ପରେ ଆମେ ଚାଲନ୍ତୁ ଯିବା ବେଡ଼ରୁମ୍କୁ, ଦେଖିବା ବେଡ଼ରୁମ୍ଟି କେଉଁ ଟାଇପ୍ର କ'ଣ ଅଛି। ଏଇଟା ହେଉଛି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ର ବେଡ଼ରୁମ୍, ଦେଖୁଥିବେ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍ ବେଡ଼ରୁମ୍। ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି। ଆଉ ଏଇ ଯେଉଁ ବୋର୍ଡ଼ ଦେଖିବେ ନା, କ'ଣ କହନ୍ତି ଆପଣଙ୍କର ମଡୁଲାର ବୋର୍ଡ଼ ଏବେ ନେଉଛନ୍ତି ସମସ୍ତେ, ଯେଉଁଟା ବହୁତ ହି ଷ୍ଟାଇଲ୍ ବା ଲୁକ୍ଟା ବହୁତ ହି ବଡ଼ ବଢ଼ିଆ ଥାଏ ତାର। ବାକି ଏଇଟା ହେଉଛି ସିମ୍ପଲ୍, ଯେଉଁଟା ଓଲ୍ଡ, ମାନେ ଆମ ବାପାମାନେ ୟୁଜ୍ କରୁଥିଲେ ଏଇ ବୋର୍ଡ଼, ମୁଁ ଦେଖିଛି, ଆଜି ବି କାହା କାହା ଘରେ ୟୁଜ୍ କରୁଛନ୍ତି। ଏଇଟା ହେଉଛି ସେଇ ବୋର୍ଡ଼। ଆଉ ବଲ୍ ଫଲ୍ ଲାଗିଛି କିଛି, ୱିଣ୍ଡୋ ତ ଦେଖୁଥିବେ। ଆଉ ବହୁତ ବଢ଼ିଆ ଥଣ୍ଡା ପବନ ଆସୁଛି, ଯେହେତୁ ପୁରା ଭୁବନେଶ୍ୱର ଭିତରେ ନାହିଁ ତ ଗରମ ପବନ ମିଳୁନି, ବିନା ଏସିରେ ବି ଆପଣ ରହିପାରିବେ ଯଦି ଦେଖିବେ ଏଇ ଜାଗାରେ। ଠିକ୍ ଅଛି।
ତ ସେଥିରେ ଆପଣଙ୍କର ବେଡ଼ରୁମ୍ ପରେ ଏ ଜାଗାରେ ଆସୁଛି ଗ୍ରାଉଣ୍ଡ ଫ୍ଲୋରର ୱାସରୁମ୍, ଯେଉଁଟା ବାଥରୁମ୍ ରହୁଛି। ବାଥରୁମ୍ ତ ବହୁତ ହି ବଡ଼, ମାନେ ବେଡ଼ରୁମ୍ ସାଇଜ୍ରେ ହେଇଛି। ଭାଇ, କଥା ହେଉଛି ଜାଗାଟା କ'ଣ ୟୁଜ୍ କେହି କରିନାହାନ୍ତି ତ ସିମେଣ୍ଟ ଫିମେଣ୍ଟ ପଡ଼ିକି ଅଛି ମୋତେ ଯେତିକି ଲାଗୁଛି। ଆଉ ଏଇଟା ହେଉଛି ରୁରାଲ ପ୍ୟାନ୍ ଆପଣଙ୍କର, ମାନେ ଯେଉଁଟା କହନ୍ତି ଓଡ଼ିଶା ପ୍ୟାନ୍, ତା ସେଥିରେ ଫ୍ଲସ୍ ଦେଉଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଯଦି ଆମେ ଦେଖିବା, ଏଇ ଜାଗାରେ ଆପଣଙ୍କର କ'ଣ ଗୋଟେ ସାୱାର ଲାଗିଛି, ବହୁତ ହି ବଡ଼ ସାୱାର ଅଛି। ପାଣି ଫାଣି କିଛି ନାହିଁ ଆ ଭିତରେ, କିନ୍ତୁ ରହିଲେ ଆପଣ ମିଳିଯିବ ପାଣି ଫାଣି, ଟ୍ୟାପ୍ ଫ୍ୟାପ୍ ବି ଅଛି। ଠିକ୍ ଅଛି।
ଭାଇ, ପାଣି ଆସୁଛି, ଦେଖିପାରିବେ ଆପଣ।
ଆଚ୍ଛା, ଠିକ୍ ଅଛି।
ଭଲ୍ୟୁମ୍ କଲେ।
ଆଉ ଏ ଜାଗାରେ ଦେଖିବେ ଆପଣଙ୍କର ଗୋଟେ ବେସିନ୍ ମିଳୁଛି, କାଫି ବଡ଼ ବେସିନ୍। ଏଇଟା ମୁଁ ଏଇ ମାନେ ବିଲ୍ଡିଂରେ ଦେଖିଲି, ବହୁତ ହି ବଡ଼ ବଡ଼ ବେସିନ୍ ଲାଗୁଛି। ଯାହା ସବୁ ଛୋଟ ମୋଟ ଥା, ବାକି ବେସିନ୍ ବହୁତ ହି ବଡ଼ ଅଛି। ଯେହେତୁ ଆପଣ ଏ ଡାଇନିଂରେ ଖାଇବେ ବା ଆପଣଙ୍କର ହଲ୍ ରହୁଛି, ଲିଭିଂ ଏରିଆ ରହୁଛି, ତ କିଛି ବି କଲେ ଏ ଜାଗାରେ ଆସିକି ହାତ ଧୋଇ ପାରିବେ। ଠିକ୍ ଅଛି। ତା ସେଥିରେ ଏ ଜାଗାରେ ଗୋଟେ ପ୍ଲଗ୍ ପଏଣ୍ଟ ଦେଇଛି ଆପଣଙ୍କର ଇନଭର୍ଟର ପାଇଁ ସାୟଦ ଏ ଜାଗାଟା ଅଛି, ମୁଁ ଫିଲ୍ କରୁଛି ଯାହା, ମାନେ ଯାହା ଭାବୁଛି ଏଇଟା। ତ ଏଇଟା ଆପଣଙ୍କର ଇନଭର୍ଟର ପାଇଁକି ସିଡ଼ି ତଳେ ରହିଲା ଆପଣଙ୍କର ପ୍ଲଗ୍ ପଏଣ୍ଟଟି। ଚାଲନ୍ତୁ ଯିବା ଏବେ ଉପରକୁ, ଦେଖିବା କ'ଣ ଅଛି। ଆଉ ଦେଖିପାରୁଥିବେ ଇଏ ଯେଉଁ ରେଲିଂ ଆପଣଙ୍କର ନର୍ମାଲ ଲୁହାର ହେଇଛି, ମାନେ ଆଇରନ୍ ରେଲିଂ, ଷ୍ଟିଲ୍ ଫିଲ୍ ନାହିଁ। ନେବେ ଆକୁ ଆପଣ କଲର୍ କରନ୍ତୁ, ବହୁତ ବଢ଼ିଆ ଆସିବ। ବା ଷ୍ଟିଲ୍ରେ ଲଗାନ୍ତୁ। ଷ୍ଟିଲ୍ରେ କ'ଣ ଲଗେଇବେ, ଆକୁ କଲର୍ କରିଦେଲେ ବହୁତ ହି ବଢ଼ିଆ ଦେଖାଯିବ। ଠିକ୍ ଅଛି। ଏଣ୍ଟ୍ରି କରିବେ ସିଡ଼ିରେ ଆପଣଙ୍କୁ ମିଳୁଛି ପୂଜା ରୁମ୍। ପୂଜା ରୁମ୍ ମାନେ ବହୁତ ହି ବଡ଼ ନାହିଁ, ବହୁତ ଛୋଟ ନାହିଁ, ନର୍ମାଲ ଅଛି, ଠିକ୍ଠାକ୍ ଅଛି। ଦେଖିବେ ଏଇଟା ପାଖାପାଖି 7 ଫିଟ୍ 8 ଫିଟ୍ ଭଳି, 7 ଫିଟ୍ ଭଳିଆ ହେବ, 8 ଫିଟ୍ ଲାଗୁନି, 7 ଫିଟ୍ ଭଳି ହେବ। ତା ସହିତ ଯଦି ଆର ୱିଡ୍ଥ ଦେଖିବେ 4ରୁ 5 ଫିଟ୍ ଭଳି ହେବ ପୂଜା ରୁମ୍ ଏଣ୍ଟ୍ରି କଲା ପରେ। ଆପରେ ଆପଣ ଦେଖିବେ ଯଦି ଏଇଟା ହେଉଛି ଆମର ଉପରକୁ ଯିବା ପାଇଁ ରାସ୍ତା। ଆମେ ଯିବା ଟେରେସ୍ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏ ଜାଗାରେ ମିଳୁଛି ଗୋଟେ ବେଡ଼ରୁମ୍। ଏଇଟା ମେ ବି ସେକେଣ୍ଡାରୀ ବେଡ଼ରୁମ୍ ମୋତେ ଲାଗୁଛି, ସେକେଣ୍ଡ ବେଡ଼ରୁମ୍ ଏଇଟା। ୟା ଭିତରେ ଦେଖିବେ ଏ ସବୁ ଜାଗାରେ ଇଲେକ୍ଟ୍ରିକ୍ କାମ ହେଇଛି, ସିମେଣ୍ଟ ୱାଶ୍ ହେଇଛି। ଆଉ ଏଇ ଜାଗାରେ ଏସି ପାଇଁ ବି ପଏଣ୍ଟ ଅଛି। ଦେଖିବେ ଯଦି ଏସି ପଏଣ୍ଟ ଅଛି, ଠିକ୍ ଅଛି, ଆପଣ ଯଦି ରହୁଛନ୍ତି। ବାକି ହଁ, ଏ ଯେଉଁ ଆକୁ ଆପଣ ଆହୁରି ଭଲସେ କାମ କରିବା ପାଇଁ ପଡ଼ିବ ଯଦି ଆପଣ ଲକ୍ଜରିୟସ୍ ମେଣ୍ଟେନ୍ କରିବାର ଅଛି, ଆଉ ନାହିଁ ତ ନାହିଁ, ଠିକ୍ ଅଛି। ଆଉ ଇଏ ଯେଉଁ ଦେଖୁଥିବେ ୱିଣ୍ଡୋ, ଦୁଇଟା ୱିଣ୍ଡୋ ଦେଇଛନ୍ତି ଏ ଜାଗାରେ ଭେଣ୍ଟିଲେସନ୍ ପାଇଁ। ଭାଇ, ଏସି ଯଦି ଅଛି, ୱିଣ୍ଡୋ ଏସି ପଏଣ୍ଟ ଯଦି ରଖିଛନ୍ତି, ୱିଣ୍ଡୋ ରଖିଛନ୍ତି ଦୁଇ ଦୁଇଟା, ତା ସାଥିରେ ପୁଣି ଏଇ ଟାଇପ୍ର ୱିଣ୍ଡୋ ଲଗେଇଛନ୍ତି, ଯାହା ବି ହଉନା କାହିଁ। ବାକି ପ୍ରାଇସ୍କେ ଦେଖିବେ ବହୁତ ହି ବଢ଼ିଆ ଅଛି। ମୁଁ ଯେଉଁଟା ଫିଲ୍ କରୁଛି ଏତେ କମ୍ ପ୍ରାଇସ୍ରେ ମୁଁ କହିବି ଆପଣଙ୍କୁ, ଆର ଲାଷ୍ଟ ପ୍ରାଇସ୍ କହିବି, ତାକୁ ପ୍ରାଇସ୍ ବି ଦେଖିବା କ'ଣ ଲ୍ୟାଣ୍ଡ ଏରିଆ କ'ଣ ପ୍ରାଇସ୍ ରହୁଛି, କନଷ୍ଟ୍ରକ୍ସନ୍ ପ୍ରାଇସ୍ କ'ଣ ରହୁଛି, ସବୁ କିଛି ଦେଖିବା। ସେକେଣ୍ଡ ବେଡ଼ରୁମ୍ ପରେ ଆପଣଙ୍କୁ ଏ ଜାଗାରେ ମିଳୁଛି ବାଥରୁମ୍। ଠିକ୍ ଅଛି। ଏ ଯେଉଁ ବାଥରୁମ୍ ଦେଖିବେ, ବାଥରୁମ୍ ବି ବହୁତ ହି ବଡ଼ ବଡ଼ ଅଛି, ପୁରା କମ୍ଫର୍ଟେବୁଲ୍ ଅଛି। ଆଉ ଯଦି ଏରିଆ ଦେଖିବା, ଆପଣଙ୍କର ମିଳୁଛି ଗୋଟେ ରୁରାଲ୍ ପ୍ୟାନ୍, ଯେଉଁଟା କମୋଡ଼ ରହୁଛି, ଠିକ୍ ଅଛି, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ପ୍ୟାନ୍, ତା ଦେହରେ ଫ୍ଲସ୍ ବି ରହୁଛି। ମ୍ୟାଟେରିଆଲ୍ ଏତେ ବ୍ରାଣ୍ଡେଡ଼ ଲାଗୁନି, ଠିକ୍ ଅଛି। ଆଉ ବେସିନ୍ଟା ଦେଖୁଥିବେ, ଆଉ କାଫି ବଡ଼ ବଡ଼ ବେସିନ୍ ଅଛି। ଆଉ ଭାଇ, ଏ ଘରେ କ'ଣ ଛୋଟ ଥାଉ ବଡ଼ ଥାଉ ମୁଁ ଜାଣିନି, କିନ୍ତୁ ମୋତେ ବେସିନ୍ ତ ବହୁତ ହି ବଡ଼ ଲାଗୁଛି, ଗାଧୋଇ ପାରିବ ତା ଭିତରେ ଶୋଇକିରି ଜଣେ, ଠିକ୍ ଅଛି। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଯେଉଁଟା ଅପର ଫ୍ଲୋର୍ ରହୁଛି, ଫାର୍ଷ୍ଟ ଫ୍ଲୋର୍ ତାର ହେଉଛି ଏଇଟା ମାଷ୍ଟର ବେଡ଼ରୁମ୍। ଦେଖିପାରୁଥିବେ ୱିଣ୍ଡୋ ଲଗେଇଛନ୍ତି, ରାଜପ୍ରସାଦ ଭଳିଆ ୱିଣ୍ଡୋ ଦେଖିବେ, ପୁରା ରାଜପ୍ରସାଦ ୱିଣ୍ଡୋ ଏଇଟା, ବହୁତ ହି ବଡ଼ ବଡ଼ ରାଜାଙ୍କର ୱିଣ୍ଡୋ ଭଳିଆ ହେଇଛି। ଆଉ ଆର ଯଦି ସାଇଜ୍ ଦେଖିବେ ନା, ଆର ଯଦି ଲେନ୍ଥ ଦେଖିବେ, ପାଖାପାଖି କେତେ 18 ଫିଟ୍ ଭଳି ହେବ, ଗେସ୍ କରି କହୁଛି ତ 18 ଫିଟ୍ ଭଳିଆ। ଆଉ ଯଦି ୱିଡ୍ଥ ଦେଖିବେ ପାଖାପାଖି 14 ଫିଟ୍ ଭଳିଆ ହେବ। ଆଉ ଯେହେତୁ ଆଜି ଓନରଙ୍କ ପୁଅ ଆସିଛନ୍ତି ଦେଖେଇବା ପାଇଁ ଘର, ତାଙ୍କର ୱାର୍କ ଫ୍ରମ୍ ହୋମ୍ ଏଇଠି ଚାଲିଛି। ଆ ଭିତରେ ଦେଖିବେ ଫ୍ରେଣ୍ଡସ୍, ଏଇଟା ହେଉଛି ବାଲକୋନି ଏରିଆ, ଠିକ୍ ଅଛି। ବାଲକୋନି ଏରିଆ ଆପଣ କହି ରଖି ଆର ଯଦି ସ୍ପେସ୍ ଦେଖିବା ପାଖାପାଖି 14-15 ଫିଟ୍ ଭଳିଆ ଅଛି। 14-15 ଫିଟ୍ରେ ଇଏ ଅଛି, 8 ଫିଟ୍ 9 ଫିଟ୍ ଭଳି ହେବ। ତ ଆମେ ବହୁତ ସାରା ଡୁପ୍ଲେକ୍ସ ଦେଖିଛେ ବା ଆପଣ ଦେଖିଥିବେ ତାଙ୍କର ବାଲକୋନିର ଉପର ଏରିଆଟା ନା କ'ଣ ଥାଏ, ଖାଲି ଥାଏ, ମାନେ କିଛି ଯେଉଁ ସ୍ପେସ୍ଟା ଛାତ ଫାତ କିଛି ନଥାଏ, ତ ଖରା ବର୍ଷା ସବୁ କିଛି ବାଲକୋନିକି ଆସିଥାଏ। ବାକି ଏଇ ଜାଗାରେ ଦେଖିବେ ଛାତଟା ପଡ଼ିସାରିଛି ବାଲକୋନି ଏରିଆରେ। ତ ସେଥିରେ ଆପଣ ଦେଖିବେ ଏ ଯେଉଁ ମାନେ ସାମ୍ନାରେ ଗୋଟେ ସ୍ପେସ୍ ଅଛି, ଏଇଟା ଗୋଟେ ଆମ୍ୟୁଜମେଣ୍ଟ ପାର୍କ ପାଇଁ ଅଛି। ଏକ୍ଜାକ୍ଟଲି ଦେଖିବା ଡୁପ୍ଲେକ୍ସ ଫ୍ରଣ୍ଟରେ, ଠିକ୍ ଅଛି। ଆର ଯଦି ଏଇ ଯେଉଁ ପ୍ରୋଜେକ୍ଟର ଯଦି ଲେଆଉଟ୍ ମିଳିପାରିଥାନ୍ତା ମୋତେ, ତ ମୁଁ କହିପାରିଥାନ୍ତି, ସିଓର ହେଇପାରିଥାନ୍ତା ହଁ ଏଇ ଜାଗାରେ ପାର୍କ ଅଛି ବୋଲି। ବାକି ଓନରଙ୍କ ପୁଅ ଯାହା ମୁଁ କଥା ହେଇଥିଲି, ସିଏ କହିବା କଥା କି ଏ ଜାଗାରେ ତାଙ୍କର ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଅଛି ଯେଉଁଟା କାମ ହେବ। ଆକ୍ଚୁଆଲି ଯେଉଁ ପ୍ରୋଜେକ୍ଟଟା କାମ ଚାଲିଛି, ମାନେ ଟୋଟାଲ୍ ଫେନ୍ସିଂ ହେଇନି, ଲୋକ ସବୁଆଡ଼େ ରହିନାହାନ୍ତି, ରହୁଛନ୍ତି ଲୋକ। ଏ ଯଦି ଘର ଦେଖିବେ ଆପଣ ଦେଖିବେ ଏକ୍ସଟେରିୟରଟା ବହୁତ ବଢ଼ିଆ ଧାସୁ ସେ ବନେଇଛନ୍ତି, ମାନେ ପୁରା ଟାଇଲ୍ ଫାଇଲ୍ ଲଗେଇକିରି ବାହାରଟା ବଢ଼ିଆ ସେ ବନେଇଛନ୍ତି। ଆ ଭିତରେ ଲୋକ ରହୁଛନ୍ତି। ଭାଇ, ଶସ୍ତାରେ ମିଳୁଛି, ନେଇକରି 8 ଟଙ୍କା 10 ଲକ୍ଷ ମାନେ ଇନଭେଷ୍ଟ କରିଦିଅନ୍ତୁ, ପୁରା ଧାସୁ ହେଇଯିବ। ଏ ଘରଟା ଦେଖନ୍ତୁ କେତେ ବଢ଼ିଆ ସେ ବନେଇଛନ୍ତି, ଯଦି ଆପଣ ଦେଖିପାରିବେ। ଏଇଟା ହେଉଛି ତାଙ୍କର କ'ଣ ଗାର୍ଡ଼େନ୍ ଏରିଆଟା।
ଦେନ୍ ପାର୍କିଂ ଏରିଆ ସେପଟେ ଅଛି, ଗୋଟେ ଚଉରା ଅଛି। ୱିଣ୍ଡୋଟା ସେ ନେଇକି ଆହୁରି ବହୁତ ବଢ଼ିଆ ସେ କରିଛନ୍ତି, ଆଲୁମିନିୟମ ୱିଣ୍ଡୋ ଲଗାଇ ଦେଇଛନ୍ତି, ବହୁତ ବଢ଼ିଆ ଧାସ ଲାଗୁଛି ୱିଣ୍ଡୋ। ଆ ଭିତରେ ଗଛ ଫଛ ଲାଗିଛି, ତ ବନେଇ ପାରିବେ। ତାଙ୍କ ପାର୍କିଂ ଏରିଆଟା, ସରି, କ'ଣ କହିବି, ଯେଉଁଟା ବାଲକୋନି ଏରିଆଟା ବି ଦେଖନ୍ତୁ, ବହୁତ ହି ବଢ଼ିଆ ବନେଇଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, କହିବି ଆ ଭିତରେ ଏଇ ଯେଉଁ ରୋଡ଼ ଆପଣଙ୍କର ମାନେ କ'ଣ ଘରକୁ ଆସିବା ପାଇଁ ବା ଆପଣଙ୍କ ଡୁପ୍ଲେକ୍ସ ଭିତରକୁ ଆସିବା ପାଇଁ ଯେଉଁ ରୋଡ଼ ମିଳୁଛି, 20 ଫିଟ୍ 25 ଫିଟ୍ ହେବ। ବାକି ମେନ୍ ରୋଡ଼ ଯେଉଁଟା 30 ଫିଟ୍ ହେବ। ଠିକ୍ ଅଛି। ଯେଉଁଟା ଆପଣଙ୍କର ରୋଡ଼ରୁ ଆସୁଛନ୍ତି, ମାନେ ଆପଣଙ୍କ ପ୍ରୋଜେକ୍ଟ ଭିତରୁ 30 ଫିଟ୍, ଏଇଟା 25 ଫିଟ୍ ଭଳି ହେଇପାରିବ। ତା ଭିତରେ ଫ୍ରେଣ୍ଡସ୍, ଆମେ ଯଦି ଏବେ ଟିକେ ଓନରଙ୍କ ବିଷୟରେ କିଛି ଜାଣିବା। ଓନର ଯିଏ ହେଉଛନ୍ତି ଉର୍ବଶୀ ବାଇ, ସେ ତାଙ୍କ ହଜବେଣ୍ଡ ଦୁଇ ଜଣ ହିଁ ରହୁଛନ୍ତି ଝାଡ଼ଖଣ୍ଡରେ, ଜବ୍ କରୁଛନ୍ତି ସେ ଜାଗାରେ। ଏଇଟାକୁ ନେଇଥିଲେ 2020, 13 ଫେବୃଆରୀ 2020ରେ ନେଇଥିଲେ, 2 ବର୍ଷ ପାଖାପାଖି ହେଲାଣି ନା। ତା ଭିତରେ ସେଲ୍ କରିବା ପାଇଁ ଏବେ ଡିସ୍ପୋଜ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏ ଜାଗାରେ କେବଳ ଘର କିଣାକିରି ପଡ଼ିଛି, କେହି ରହିବାର ନାହିଁ। ହଁ, ସେ ଏଇଟା ଲୋନ୍ରେ ନେଇଥିଲେ, LIC housing finance ନା କ'ଣ ନେଇଥିଲେ, ମୁଁ ଯେତିକି ଜାଣିଛି। 4ଟା ନା 5ଟା EMI ଅଛି, ତାକୁ ଦେଇଦେବେ। ଯାହା ବି ହେଉନା କାହିଁ, ଆପଣ ଯଦି ତାକୁ ନେବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଅଛି, କେବେ ବିଲିଭ୍ କରିବେନି।
34 ଲାକ୍ସ ଅଛି ଟୋଟାଲ୍ ଡୁପ୍ଲେକ୍ସଟା।
ତ ଆମେ ଯଦି ୟାର ମାନେ ଦେଖିବା ନା କନଷ୍ଟ୍ରକ୍ସନ୍ ପ୍ରାଇସ୍ ଆପ୍ରୋକ୍ସିମେଟ୍ ଆମେ ଗୋଟେ 1700 ଟଙ୍କା ପର ସ୍କୋୟାର ଫୁଟ୍, କାହିଁକିନା ମୋର ଆଗରୁ ବି କନଷ୍ଟ୍ରକ୍ସନ୍ରେ ଟିକେ ଏକ୍ସପିରିଏନ୍ସ ଅଛି। ତ ମୁଁ କହିପାରିବି ଯଦି 1700 ନେବା ବି 1450 ସ୍କୋୟାର ଫୁଟ୍ ପାଖାପାଖି 25 ଲାକ୍ସ ଭଳି ଆସିଯାଉଛି। ଆଉ ଲ୍ୟାଣ୍ଡ ଏରିଆ ଅଛି ଆ ଭିତରେ, ଯେହେତୁ ଗୋଟେ ପ୍ରୋଜେକ୍ଟ ତ ଅବଭିୟସଲି ଆପଣଙ୍କୁ ପ୍ରାଇସ୍ରେ ମିଳିବ। ହଁ, ଯେତିକି ଶୁଣିଛି ଏ ଜାଗାରେ ଆପଣଙ୍କର 38, 39 ଭଳି ଯାଉଛି। ଯେଉଁମାନେ ଏଜେଣ୍ଟ ଅଛି ନା, ସେମାନେ କେଉଁଠି 38, 39 ଭଳି ପ୍ରାଇସ୍ରେ ଏ ଜାଗାରୁ ସେ ସେଲ୍ କରୁଛନ୍ତି ବୋଲି ମୁଁ ଜାଣିଛି ଏଇଟା। ଆ ଭିତରେ ଯଦି ଏ ଏରିଆରୁ ଆମେ ଡିଷ୍ଟାନ୍ସ ଦେଖିବା, ପାଖରେ ଅଛି, ପୁରା ପାଖରେ ଅଛି ଆପଣଙ୍କର NHର 500, ସରି, 600 ମିଟର ଡିଷ୍ଟାନ୍ସରେ ଅଛି ଆପଣଙ୍କର NHରୁ। ଯଦି ପିପିଲି ଟୋଲ୍ ପ୍ଲାଜା ଦେଖିବେ, ଏ ଜାଗାରୁ 800 ମିଟର ଡିଷ୍ଟାନ୍ସ ଅଛି। ଆପଣଙ୍କର ଭୁବନେଶ୍ୱର ଯାଆନ୍ତୁ, କଳ୍ପନା ଦେଖିବେ 13 କିଲୋମିଟର, ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଲାଗିଯିବ ସମୟ ଆପଣଙ୍କୁ ପହଞ୍ଚିବା ପାଇଁ। ନା ମୁଁ ବି ଯାଉଛି ଏଇ ରୋଡ଼ରେ ଡେଲି, 10-15 ମିନିଟ୍ ଲାଗୁଛି ଆପଣଙ୍କର ଯଦି ଦେଖିବେ କଳ୍ପନା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ କହି ରଖେ, ଯେବେ ମୁଁ ଏ ପ୍ରପର୍ଟି ବିଷୟରେ ଶୁଣିଲି, ମାନେ ଆକ୍ଚୁଆଲି ସକ୍ ଲାଗିଥିଲା, ଆରେ ଏତେ କମ୍ ପ୍ରାଇସ୍ରେ କେମିତି ଡୁପ୍ଲେକ୍ସ ମିଳୁଛି। ତ ତା ଭିତରେ ମୋତେ ଗୋଟେ ମୁଁ ପଏଣ୍ଟ ପାଇଥିଲି କି ଆପଣଙ୍କର ଯେହେତୁ ଟୋଲ୍ ଗେଟ୍ ପରେ, ମୁଁ ଯେବେ ଏରିଆ ବିଷୟରେ ରିସର୍ଚ୍ଚ କଲି, ଜାଣିଲି କି ଟୋଲ୍ ଗେଟ୍ ପରେ ରହୁଛି ଏଇଟା ଯେଉଁ ପ୍ରୋଜେକ୍ଟ ବା ଡୁପ୍ଲେକ୍ସଟି ଆପଣଙ୍କର। ତ ଆପଣ ଭାବିବେ ଟୋଲ୍ ଗେଟ୍ରେ ମୁଁ ଡେଲି ଯିବା ଆସିବା କଲେ ତ 160 ଲେଖା ଯଦି ଯିବ ମାସକୁ 4800, ଆଉ ଯଦି ଦିନକୁ 2-3 ଥର ଯିବା ଆସିବା କରିବି 8-10 ହଜାର ମୋର ପଳେଇବ। ତ ତା ପାଇଁ ବି ଗୋଟେ ସଲ୍ୟୁସନ୍ ଅଛି। ଆପଣଙ୍କ ଯଦି ଟୋଲ୍ ଗେଟ୍ରେ ଦେଖିବେ 285 ଗୋଟେ ରହୁଛି ମନ୍ଥଲି ସବସ୍କ୍ରିପସନ୍ ନେବେ 285ରେ, ଆପଣ ଯେତେଥର ଯିବା ଆସିବା କରୁଛନ୍ତି ଭାଇ କେହି ଅଟକିବେନି। ଯଦି କିଛି କାମ ନାହିଁ ନା, ଦିନକୁ 10 ଥର 15 ଥର ଯିବା ଆସିବା କରିବେ ତାଙ୍କ ହାତରେ ଖେଳିବା ପାଇଁ, ଫେର୍ ବି ଓକେ, ଆପଣଙ୍କୁ କେହି ଟୋଲ୍ ଫି ଆଦାୟ କରିପାରିବେନି। ବଟ୍ ତା ଭିତରେ ବି ଗୋଟେ କଣ୍ଡିସନ୍ ଅଛି, ଯଦି ଆପଣଙ୍କର RC 20 kilometre ରେଡ଼ିଏସନ୍ରେ ହେଇଥାଏ, ମାନେ ଆପଣଙ୍କର ଟୋଲ୍ ପ୍ଲାଜା ଯେଉଁଠି ଅଛି, ଯେଉଁ ଲୋକେସନ୍ ତାର ଭିତରେ ତାର ଯଦି 20 କିଲୋମିଟର ରେଡ଼ିଏସନ୍ରେ ଆପଣଙ୍କର RC ହେଇଥିବ, ଦେନ୍ ସେ ସବସ୍କ୍ରିପସନ୍ଟା ଆପଣ ନେଇପାରିବେ। ଅଦରୱାଇଜ୍ ଆପଣଙ୍କୁ ଯେମିତି ଦେଉଛନ୍ତି 160, 140 ସେଇ ଟାଇପ୍ରେ ହିଁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଡୁପ୍ଲେକ୍ସଟି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୋର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ଲିଙ୍କ୍ ବି ଅଛି, ମୋ ୱେବସାଇଟ୍ ଅଛି, ଆପଣ ଯେଉଁଠି ବି ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ ମୋତେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଦେଖା ହେବ ନିଶ୍ଚିନ୍ତ ନେକ୍ସଟ ଏପିସୋଡ଼ରେ। Bye bye, take care.